ଦେଖନ୍ତୁ, ଫାଇନାଲି ମୁଁ କେମିତି ରେଡ଼ି ହେଇଯାଇଛି ଯିବା ପାଇଁକା। ଆଉ ଗେଡୁଆ ତାର ସେପଟରେ ପଳେଇଲାଣି, ଆଉ ସୁଇଟ୍ ତାର ଏଠି ବସିଛି, ତାର କେମିତି ମୁଡ୍ ଅଫ୍ ତାର ପୁରା। ଚାଲନ୍ତୁ ଏବେ ଦେଖିବା, କହିବି ଆପଣଙ୍କୁ ଏଠି ପହଞ୍ଚିଲା ପରେ କହିବି। ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା, ସରି, ବୈଶାଖୀ ମେଳା ପଡ଼ିଆଠାରେ ପହଞ୍ଚି ଯାଇଛୁ। ପହଞ୍ଚି ସାରିଲା ପରେ ଏଠି ଫାଷ୍ଟ ଟିକେ ଆମର ତ ଶୋଷ ଲାଗିଲା। ପାଣି ବୋଟଲ ଆଣିଥିଲି, ତଥାପି ସେ ଥଣ୍ଡା ପିଇବା ପାଇଁକି ତାର କହିଲା, ନାଇଁ, ମୋତେ ଥଣ୍ଡା ପିଇବି। ସେଠୁ ଥଣ୍ଡା ପିଇବାକୁ ତାର ଗଲା, ମୋତେ ବି ଟିକେ ନାକୁ ଦେଲା, ମୁଁ ବି ଥଣ୍ଡା ପିଇଦେଲି। ଫାଷ୍ଟ ଆମେ ଏଣ୍ଟ୍ରି କରିଛୁ ଏଠି। ଏଇଟା ହେଲା ସନ୍ଧ୍ୟା 5ଟା, 5:30 ଖଣ୍ଡେ ହେବ। ଏଠି ଆମର ହେଉଛନ୍ତି ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟର କେମିତି ଭିଉଟା କେତେ ସୁନ୍ଦର ଦେଖାଯାଉଛି। ସେଠି ଟିକେ ଠିଆ ହେଇକି ଆମେ ଫଟୋ ଫଟୋ ଟିକେ ଉଠେଇଲୁ। ଉଠେଇଲା ପରେ ତାପରେ ଭିତରକୁ ଯିବା ପାଇଁ ସୁବିଧା ଆମର କନକନ ହେଲାଣି। ଆଉ କେମିତି ଯିବ, କ'ଣ ସବୁ କିଣାକିଣି କରିବ, କ'ଣ ହେଇଥିବ। ଦୁଇଥର ଯାଇଛୁ ଆମେ। ସପ୍ତାହେ 7 ଦିନ ଭିତରେ ଆମେ ଦୁଇଥର ଯାଇଛୁ। ଗୋଟେ ଥର ଯାଇଥିଲୁ ଫାଷ୍ଟ କିଛି ମାନେ ଫାଷ୍ଟ ଦିନ ପଳେଇ ଯାଇଥିଲୁ, ଆଉ ସେତେ ଭଲ କିଛି ସବୁ ଦୋକାନ ଫୋକାନ ଆସିନଥିଲା, ତାପରେ ପଳେଇ ଆସିଲୁ। ତାପରେ ଯାଇଥିଲୁ ଆମେ ତୃତୀୟ ଦିନ ଯାଇଥିଲୁ। ସେଦିନ ଯାଇକି ତାଙ୍କର ଖୁସିରେ ତାଙ୍କର ବୁଲାବୁଲି କଲେ ଟିକେ। ବୁଲାବୁଲି କରିକିରି ଥରେ ଟେଡି ଦୋକାନକୁ ପଳେଇ ଆସିଛି। ଟେଡି କିଣିବ, ସବୁ ସିଏ କହୁଛି କିଣିବ। ଏଣେ ଖାଇବା ପାଇଁକା ଇଚ୍ଛା କଲାଣି ଖାଇବ ବୋଲିକିରି। ଗୁପଚୁପ୍ ବାଲା କତିକି ପଳେଇ ଆସିଛି ଗୁପଚୁପ୍ ଖାଇବ ବୋଲିକିରି। ସେପଟରେ ଗେଡୁଆ ତାର କ'ଣ ଆଇସ୍କ୍ରିମ୍ କିଣାକିଣି କରୁଛି, ଖାଇବ। ତାପରେ ତାଙ୍କର ସବୁ ଅର୍ଣ୍ଣାମେଣ୍ଟ କିଣିବେ ବୋଲି, କାନଫୁଲ, କାଚ ଏଗୁଡ଼ା ସବୁ କିଣିବେ ବୋଲିକିରି। ଗେଡୁଆ କହିଲା, ନାଇଁ, ମୁଁ ଆଗେ ପର୍ସ କିଣିବି, ପର୍ସ କିଣି ସାରିଲା ପରେ ତାପରେ ଯାହା କିଣା ହେବ। ତାପରେ ଏପଟରେ ଦେଖନ୍ତୁ, ସୁନ୍ଦର ଭାବରେ ପିଲା, ଛୋଟ ଛୋଟ ପିଲାମାନେ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଚାଲିଛି ଏଠି। ଆଉ ମୁଁ ବି ବାହାରିଲିଣି, ଟାୟାର୍ଡ଼ ଲାଗିଲାଣି ବୁଲି ବୁଲିକି। ମୁଁ କହିଲି ଚାଲ ପଳେଇବା, ତାଙ୍କର ତ ବୁଲା ସରୁନି। ଆଉ ବୁଲି ବୁଲି ସୁଇଟି ଆମର ଖାଲି ଏଠିକି ପଳେଇ ଆସି ସବୁ ହରେକ ମାଲ ସବୁ ପଡ଼ିଛି 10 ଟଙ୍କିଆ, ତାକୁ ମେଞ୍ଚାଇ ଖଣ୍ଡେ ତାକୁ ସବୁ କିଣି ପକେଇଲା। ଏଇ ବ୍ୟାଣ୍ଡ, କ୍ଲିପ୍ ଏସବୁ କିଣିଦେଲା। କିଣି ସାରିଲା ପରେ ଗେଡୁଆ ତାର ଡ୍ରେସ୍ ପାଇଁକା ଗୋଟେ ତାର ଭାରି ମନ ଦୁଃଖ ହେଲା। ସମ୍ବଲପୁରର ଡ୍ରେସ୍ ପଡ଼ିଥିଲା, ହେଲେ ସେଇଟା ଆଣିପାରିଲାନି, କ'ଣ ତାର ନଥିଲା, ତା ସାଇଜ୍ର ନଥିଲା, ହେଲାନି। ମନକୁ ବି ତାର ମେନ୍ ଗଲାନି, ଭଲ ଲାଗିଲାନି। ତାପରେ ଏପଟକୁ ପଳେଇ ଆସି ଝୁଲା ପାଖକୁ ଦୋଳି ଖେଳିବା ପାଇଁକି ସୁଇଟି ପଳେଇ ଆସିଛି। କହିଲା ଦୋଳି ଖେଳିବି। ମୁଁ ତାକୁ ପାଟି କଲି, ଏତେ ରାତି ହେଲାଣି, ଫେର ଘରକୁ ଯିବା ନା, 7:30 ହେଲାଣି। ତା ବାପା ବି ଯାଇନଥିଲେ ସାଙ୍ଗରେ, ଆମେ ଏକୁଟିଆ ତିନି ଜଣ ଯାକ ଯାଇଥିଲୁ। ଆଉ ତାପରେ ସିଏ ତାର ତ କିଣାକିଣି ସରିନି, ତଥାପି 7:30 ହେଇଗଲାଣି। ମୁଁ କହିଲି ଯା ଗୋଟେ ଅଟୋ ଡାକ ଯିବା ବୋଲିକିରି। ସିଏ ତାର ସେଠି ସବୁ କିଣାକିଣି କଲା, ଆଉ ଟିକେ କିଣିଦେବା, ଆଉ ଟିକେ କ'ଣ କିଣିବା, ଏସବୁ କିଣିକି ଆଣିକିରି ତାର ସବୁ ସପିଂ କରୁଛି। ଚପଲ କିଣିଲା, ଡ୍ରେସ୍, ସିଏ ଗୋଟେ ତାର ଟପ୍ କିଣିଲା। ଆଉ ଏପଟକୁ ପଳେଇ ଆସିଛି, ସବୁ ମାଟିର ଜିନିଷ ସବୁ ବଢ଼ିଆ ବଢ଼ିଆ ହେଇଛି, ଫୁଲ ଫୁଲ ସବୁ ସଜେଇକି ରଖିବା ପାଇଁକା ଘରେ। ସେରା ସବୁ ତାକୁ ଯାଇକି ଦେଖୁଛି ଆଣିବ ବୋଲିକି। ମୁଁ ପାଟି କଲି, ମୁଁ କହିଲି ମେଞ୍ଚା ସେରା ସବୁ ଘରେ ଅଛି, ସେରା ସବୁ କିଛି ଆଣିନି। ତାକୁ ସବୁ ଦେଖି ଦେଖିକିରି ତାକୁ ଥୋଇ ଥାଇ ଦେଲା। ତାପରେ ଟେଡି ଦୋକାନ ପଳେଇ ଆସିଛି। ଟେଡି ବାଲାକୁ ପଚାରୁଛି ଏଗୁଡ଼ା ସବୁ କେତେ, ତାର ସବୁ ରେଟ୍ ସବୁ ପଚାରୁଛି। ତାପରେ ଲାଷ୍ଟରେ ଏଠି ମୁଁ ପଳେଇ ଆସିଛି, ଚାହା ଟିକେ ପିଉଛି। ମୁଁ କହିଲି ତମେ ତମ କିଣାକିଣି କରି ଆସ, ଆଉ ମୁଁ ଚାହା ପିଉଛି। ସେ ତାର ତାଙ୍କର ଫେର ଦୁଇଟା ଥଣ୍ଡା ଆଣିକି ପିଇଲେ।